ତୃତୀୟ ପ୍ରଭାବ। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 27 ଜୁଲାଇ 1980ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଚେଷ୍ଟାରଟନ୍ ଠାଏଁ ଲେଖିଥିଲେ, ଯେଉଁ ଲୋକେ କେବେ ଜାଣିନଥିଲେ ଯେ ଲର୍ଡ ଜୋନ୍ସ ଜୀବିତ ଅଛନ୍ତି, ସେହିଭଳି ଲୋକଙ୍କୁ ଲର୍ଡ ଜୋନ୍ସ ମରିଗଲେ ବୋଲି ଜଣାଇବା ହେଲା ମୁଖ୍ୟତଃ ସାମ୍ବାଦିକତା। Journalism largely consists in saying Lord Jones dead to people who never knew Lord Jones was alive. The Innocence of Father Brown. ଅବସ୍ଥା ବହୁତ ବଦଳିଗଲାଣି। ସାମ୍ବାଦିକତା ଯଦି ଏଇ ନିରୀହତା ଭିତରେ ସୀମାବଦ୍ଧ ଥାନ୍ତା, ତେବେ କହିବାର କିଛି ନଥିଲା। କିନ୍ତୁ ସାମ୍ବାଦିକତା ଆଜି ଏକ ପ୍ରଚଣ୍ଡ ଶକ୍ତି। ବିଶେଷ କରି ଭାରତବର୍ଷ ଭଳି ଏକ ବିଶାଳ ଦେଶରେ, ଯେଉଁଠି ଜନସାଧାରଣଙ୍କ ଭିତରେ ସାକ୍ଷରତା ଧୀରେ ଧୀରେ ବଢ଼ୁଛି ଓ ନବସାକ୍ଷରମାନେ ବିପୁଳ କୌତୂହଳ ଓ ବିଶ୍ୱାସ ନେଇ ପତ୍ରପତ୍ରିକା ପଢ଼ିବାକୁ ଆରମ୍ଭ କରୁଛନ୍ତି, ସେଠାରେ ସାମ୍ବାଦିକତାର ପ୍ରଭାବ ସୁଦୂର ପ୍ରସାରୀ ହୋଇପାରେ। ଆଜି ଭାରତର ଜନସାଧାରଣଙ୍କ ଭିତରେ ରାଜନୀତି ଓ ସିନେମା ପରେ ତୃତୀୟ ବୃହତ୍ତମ ପ୍ରଭାବ ରୂପେ ଦେଖାଦେଲାଣି ସାମ୍ବାଦିକତା। 1976 ମସିହାର ହିସାବ ଅନୁସାରେ ଭାରତରେ ପ୍ରକାଶିତ ପତ୍ରପତ୍ରିକାଙ୍କ ସଂଖ୍ୟା 13,320। ଏସବୁର କାଟତି ସଂଖ୍ୟା 34 ନିୟୁତରୁ ସାମାନ୍ୟ ବେଶୀ। ଭାରତରେ ସାକ୍ଷର ନରନାରୀଙ୍କ ସଂଖ୍ୟା ତୁଳନାରେ 34 ନିୟୁତ ପତ୍ରପତ୍ରିକାର କାଟତି କୌଣସି ବଡ଼ କଥା ନୁହେଁ। କିନ୍ତୁ କହିବା ବାହୁଲ୍ୟ, ଭାରତରେ ଖଣ୍ଡିଏ ଖଣ୍ଡିଏ ସମ୍ବାଦପତ୍ର ବା ପତ୍ରିକାକୁ ଅନେକ ଲୋକ ପଢ଼ିଥାନ୍ତି। କାଟତି ତୁଳନାରେ ପାଠକ ସଂଖ୍ୟା ବହୁତ ବେଶୀ। କିନ୍ତୁ ପତ୍ରପତ୍ରିକାଙ୍କ ପ୍ରଭାବର ଏଇଟା ହିଁ ଅସଲ ମାପକାଠି ନୁହେଁ। ଅନ୍ୟ ଏକ କାରଣରୁ ଏହାର ପ୍ରଭାବ ସିନେମାଠାରୁ ବି ଅଧିକ ଗାଢ଼ ହୋଇପାରେ। ତାହା ହେଲା, ସିନେମା କାଳ୍ପନିକ କଥା ବୋଲି ଲୋକେ ଜାଣନ୍ତି, ଫୁର୍ତ୍ତି ପାଇଁ ତାକୁ ଦେଖନ୍ତି। କିନ୍ତୁ ପତ୍ରପତ୍ରିକା ତଥ୍ୟ ପରିବେଷଣ କରୁଛନ୍ତି ବୋଲି ଆଶା କରାଯାଏ। ତଥ୍ୟ ସହିତ ସତ୍ୟର ସମ୍ପର୍କ ସାଧାରଣ ମନରେ ନିବିଡ଼। ତେଣୁ ପତ୍ରପତ୍ରିକାରେ ପ୍ରକାଶିତ କଥା ଓ ମନ୍ତବ୍ୟ ପ୍ରତି ଜନସାଧାରଣଙ୍କ ମନୋଭାବ ଭିନ୍ନ। ଅଦ୍ୟାବଧି ଆସ୍ଥା ଓ ଶ୍ରଦ୍ଧା ସେ ମନୋଭାବର ବିଶେଷ ଅଂଶ। ତା ଛଡ଼ା ମୁଦ୍ରିତ ବିଷୟବସ୍ତୁ ପ୍ରତି ପାରମ୍ପରିକ ସମ୍ମାନ ତ ରହିଛି। ଅର୍ଥାତ୍ ପୁନରାବୃତ୍ତି କରାଯାଉ, ସାମ୍ବାଦିକତା ଆଜି ଏକ ପ୍ରଚଣ୍ଡ ଶକ୍ତି। ବର୍ତ୍ତମାନ ପ୍ରଶ୍ନ ହେଲା, ଏ ଶକ୍ତିର କିଭଳି ଉପଯୋଗ ଭାରତବର୍ଷରେ ହେଉଛି? ଏହି ବିଷୟ ଉପରେ ଆକାଶବାଣୀ ଆୟୋଜିତ ଏକ ଆଲୋଚନା ସଭାରେ ସଞ୍ଚାଳକ ରୂପେ ଏ ଲେଖକକୁ ଯୋଗ ଦେବାକୁ ପଡ଼ିଥିଲା। ସମାଜର ଭିନ୍ନ ଭିନ୍ନ କ୍ଷେତ୍ରରୁ ନିମନ୍ତ୍ରିତ ହୋଇ ଆସିଥିଲେ ସ୍ୱ ସ୍ୱ କ୍ଷେତ୍ରରେ ଲବ୍ଧ ପ୍ରତିଷ୍ଠ କେତେକ ବ୍ୟକ୍ତି। ତହିଁ ମଧ୍ୟରେ ଥିଲେ ଆଇନଜୀବୀ, ଅଧ୍ୟାପକ, ସାମ୍ବାଦିକ, କବି, ସନ୍ଦର୍ଭ ଲେଖକ ତଥା ଅନ୍ୟାନ୍ୟ ବୃତ୍ତିର ଲୋକ। ଆଶ୍ଚର୍ଯ୍ୟର କଥା, ଭାରତର ସାମ୍ବାଦିକତାର ବର୍ଦ୍ଧିଷ୍ଣୁ ଶକ୍ତି ବ୍ୟାପାରରେ ସବୁ ଆଲୋଚକ ଶଙ୍କା ପ୍ରକାଶ କଲେ, ସାମ୍ବାଦିକମାନେ ମଧ୍ୟ। 1858 ମସିହାରେ ବମ୍ବେରେ ଅନୁଷ୍ଠିତ ଗୋଟିଏ ସେମିନାରର ବିବରଣୀ ପଢ଼ିଥିଲି। ସେତେବେଳେ ଭାରତର ଅନ୍ୟତମ ତୁଙ୍ଗ ସାମ୍ବାଦିକ ଫ୍ରାଙ୍କ ମୋରାସ କହିଥିଲେ ଯେ ସାମ୍ବାଦିକତାର ମାନ ମୁଖ୍ୟତଃ ନିର୍ଭର କରେ ସମ୍ପାଦକର ବ୍ୟକ୍ତିତ୍ୱ ଉପରେ। ସେମିନାରରେ ଅତିଥି ଭାବରେ ଉପସ୍ଥିତ ଥିବା ଜଣେ ମାର୍କିନ ସାମ୍ବାଦିକ ନର୍ମ୍ୟାନ ଆଇଜାକ୍ସ ମୋରାସ ଓ ଅନ୍ୟମାନଙ୍କୁ ଚେତାଇ ଦେଇଥିଲେ, ସାମ୍ବାଦିକତାର ମାନ ସମ୍ପାଦକ ଉପରେ ଯେତିକି ନିର୍ଭର କରେ, ତାହାଠୁ ବହୁ ବେଶୀ ପରିମାଣରେ ନିର୍ଭର କରେ ସମ୍ପାଦକର ମାଲିକ ଉପରେ। ଆଇଜାକ୍ସଙ୍କ ଏଭଳି ମନ୍ତବ୍ୟ ସେତେବେଳେ ଭାରତୀୟ ସାମ୍ବାଦିକମାନେ ଯେତେ ମାତ୍ରାରେ ପ୍ରମାଣ କରିଥିବେ, ପରବର୍ତ୍ତୀ କାଳରେ ତାହାଠାରୁ ବେଶୀ ମାତ୍ରାରେ କରିଥିବା କଥା। ସୁସ୍ଥ ସାମ୍ବାଦିକତା କ୍ଷେତ୍ରରେ ସର୍ବଜନ ବିଦିତ ଯେଉଁ ବଡ଼ ବିପଦ ଦୁଇଟି ରହିଛି, ଗତ 22 ବର୍ଷ ଭିତରେ ସେ ବିପଦ ବହୁ ଅଧିକ ବିପଜ୍ଜନକ ସ୍ତରରେ ପହଞ୍ଚିଛି। ସେ ଦୁଇଟି ହେଲେ, ଏକ, ବହୁ ସମ୍ବାଦପତ୍ର ବା ପତ୍ରପତ୍ରିକା ଉପରେ ଏକଚାଟିଆ ମାଲିକାନା ଏବଂ ଦୁଇ, ଅତ୍ୟଧିକ ବେପାର ମନୋଭାବ। ତେବେ ଏକଥା ବି କୌଣସି ସାମ୍ବାଦିକ ଅସ୍ୱୀକାର କରିପାରିବେ ନାହିଁ ଯେ 22 ବର୍ଷ ଭିତରେ ସାମ୍ବାଦିକମାନଙ୍କର ସ୍ୱାଧୀନତା ଓ ସେମାନଙ୍କ ସ୍ୱାର୍ଥରକ୍ଷା ଦିଗରେ ସାଧାରଣ ତତ୍ପରତା ତଥା ଆଇନସଙ୍ଗତ ବ୍ୟବସ୍ଥା ବହୁ ପରିମାଣରେ ବୃଦ୍ଧି ପାଇଛି। ମାଲିକ ଯେତେ ସ୍ୱାର୍ଥମୁଖୀ ହେଉ ପଛେ, ସମ୍ବାଦ ସଂଗ୍ରହ, ପରିବେଷଣ, ଅନୁଶୀଳନ, ବିତରଣ ଏସବୁ ସେ ନିଜେ କରିପାରିବେ ନାହିଁ। ବ୍ୟାପକ ସାମ୍ବାଦିକ ଗୋଷ୍ଠୀ ଉପରେ ହିଁ ତାକୁ ନିର୍ଭର କରିବାକୁ ପଡ଼ିବ। ଜଣେ ନିର୍ଭୀକ ଓ ନିଷ୍ଠାପର ସାମ୍ବାଦିକକୁ ତା କର୍ତ୍ତବ୍ୟ ପଥରୁ ଏପଟ ସେପଟ କରିବା ଆଜିର ମାଲିକ ପକ୍ଷରେ ସହଜ ନୁହେଁ ଏବଂ ନିର୍ଭୀକତା ଓ ନିଷ୍ଠା ସାଥିକୁ ଯଦି ସାମ୍ବାଦିକମାନଙ୍କର ମୌଳିକ କଳ୍ପନା ଶକ୍ତି ଥିବ, ତେବେ ତାଙ୍କ ପାଇଁ ସୁଯୋଗର ଅଭାବ ହେବ ନାହିଁ। କେତେ ଦୂର ନିଷ୍ଠା ସହକାରେ ନିଜେ ନିଜର ସୁଯୋଗର ପରିସରକୁ ଭାରତୀୟ ସାମ୍ବାଦିକମାନେ ଉପଯୋଗ କରୁଛନ୍ତି, ତାହା ହିଁ ହେଲା ପ୍ରଶ୍ନ। ଆକାଶବାଣୀ ଆୟୋଜିତ ଉପରୋକ୍ତ ଆଲୋଚନା ସଭାରେ ଯେଉଁମାନେ ଯୋଗ ଦେଇଥିଲେ, ତହିଁ ଭିତରେ ଥିଲେ ଜଣେ ମାର୍କିନ ମହିଳା। ସେ ସ୍ୱଦେଶରେ ସାମ୍ବାଦିକତା କରୁଥିଲେ। ବର୍ତ୍ତମାନ ଭାରତରେ ଏକ ସଂସ୍ଥାର ବହିପତ୍ର ସମ୍ପାଦନା କରୁଛନ୍ତି। ପାଶ୍ଚାତ୍ୟ ଅନୁକରଣରେ ନିକଟରେ ଭାରତରେ ଗୁଡ଼ାଏ ସମ୍ବାଦ ପତ୍ରିକା, ସମ୍ବାଦପତ୍ର ନୁହେଁ, ନ୍ୟୁଜ୍ ମାଗାଜିନ୍ ପ୍ରକାଶ ପାଇବା ଆରମ୍ଭ ହୋଇଛି। ତାଙ୍କର ବକ୍ତବ୍ୟ, ସେଭଳି ପତ୍ରିକାର ବହୁଳତା ଭାରତର ସାମାଜିକ ବାତାବରଣକୁ ଦୂଷିତ କରୁଛି। ଚାଞ୍ଚଲ୍ୟକର ଖବର, ଟାହିଟାପରା, ପାଠକର ନିମ୍ନ ଚେତନାର ସୁଯୋଗ ନେବା, ଏହିସବୁ କରି ଟଙ୍କା ଆୟ କରିବା ହେଲା ଏସବୁ ପ୍ରକାଶନର ଉଦ୍ଦେଶ୍ୟ। କିନ୍ତୁ ପାଠକ ସଂଖ୍ୟାର ବିସ୍ତୃତି ସାଙ୍ଗକୁ ବଢ଼ି ବଢ଼ି ଚାଲିଛି ଯେଉଁ ଚାହିଦା, ତାକୁ ମେଣ୍ଟାଇବ କିଏ? ଭାରତର ଜଣେ ବିଶିଷ୍ଟ ସର୍ଜନ ଡକ୍ଟର ସତ୍ୟପ୍ରକାଶ କହିଲେ, ସହରର ଯେଉଁ ଲୋକେ ଦୂଷିତ ହେବାକୁ ଚାହାନ୍ତି ସେମାନଙ୍କୁ ଛାଡ଼ି ଦିଆଯାଉ। ବ୍ୟାପକ ଗାଁ ଗହଳିକୁ ସେ ଦୂଷିତ ମାଲ ନ ଯାଉ। ଗାଁ ଗହଳରେ ବଢ଼ୁଥିବା ପଠନ ସ୍ପୃହାକୁ ଚରିତାର୍ଥ କରିବା ନିମନ୍ତେ ଚୀନ ଭଳି ପ୍ରାଚୀର ପତ୍ରମାନଙ୍କର ପ୍ରବର୍ତ୍ତନ କରାଯାଉ। ସମ୍ବାଦ ସାଙ୍ଗକୁ ଚିତ୍ର, ବିଶେଷତଃ କାର୍ଟୁନ ଭାରତବର୍ଷ ପାଇଁ ଉପଯୁକ୍ତ। ଜଣେ ସାମ୍ବାଦିକ ଜର୍ଜ ମୋଜେସ୍ କହିଲେ, ସମୟ ଅଛି, ବାସ୍ତବ ତଥ୍ୟ, ଚଟକ ସମ୍ବାଦ ଏବଂ ଆଦର୍ଶବାଦ, ଏ ତିନିର ସମନ୍ୱୟ କରିହେବ। ଆଲୋଚନା ସଭାର ସଞ୍ଚାଳକ ହିସାବରେ ଏ ଲେଖକକୁ ମୂଳରେ ଓ ଶେଷରେ ଯାହା କହିବାକୁ ପଡ଼ିଥିଲା, ତାହା ଏପରି କିଛି ମୌଳିକ କଥା ନୁହେଁ, ତେଣୁ ଅନୁଲ୍ଲେଖ ରହୁ। ତେବେ ଆଲୋଚନା ମନଦେଇ ଶୁଣି ଏତିକି ପୁଣି ଥରେ ହୃଦୟଙ୍ଗମ କରିଥିଲି, ସାମ୍ବାଦିକତାର ଆତ୍ମନିଷ୍ଠା, ନିର୍ଭୀକତା ଓ କଳ୍ପନା ଶକ୍ତି ଉପରେ ହିଁ ଅଧିକାଂଶ କଥା ନିର୍ଭର କରେ। ଯେକୌଣସି ନୂଆ ଶକ୍ତିକୁ ଅପବ୍ୟବହାର କରିବା ଦିଗରେ ମଣିଷର ରହିଛି ଅପରିସୀମ କ୍ଷମତା। ମଣିଷ ଆଜି ବି ସେକ୍ସପିୟରଙ୍କ ଝଡ଼ ନାଟକର କାଲିବାନଠୁ ଖୁବ୍ ଆଗକୁ ଆସିନାହିଁ। କାଲିବାନ ପ୍ରୋସ୍ପାରୋଙ୍କୁ ଏହି ଧମକ ଦେଇଥିଲା, ତମେ ମୋତେ ତମ ଭାଷା ଶିଖାଇଲ, ତମ ଭାଷା ବ୍ୟବହାର କରି ତମକୁ ବେଜିତ କରିବି। ଏ ଦକ୍ଷତାର ଯେତେ କମ୍ ପ୍ରଦର୍ଶନ ହେବ, ସେତିକି ଭାରତର ଭାଗ୍ୟ।